ପ୍ରତିହାର।
ହଁ।
ମୋ ନାମ ହେଲା ସତ୍ୟଭାମା।
ହଁ।
ସତ୍ୟଭାମା।
ତମ ନାମଟା ସତ୍ୟଭାମା?
ସତ୍ୟଭାମା।
ଆଚ୍ଛା ମଣିମା, ତମେ ଅର୍ଜୁନ ନିକଟକୁ ଆସିବାର ତାତ୍ପର୍ଯ୍ୟ କଣ?
ହଁ। ପ୍ରତିହାର।
ହଁ।
ଅର୍ଜୁନଙ୍କ ନିକଟକୁ ବନ୍ଧୁବାନ୍ଧବ ସକାଶେ ଆସିଅଛୁ।
କେମିତିର ବନ୍ଧୁ?
ପ୍ରତିହାର।
ହଁ।
ଆକାଶର କଇଆକୁ ଚିଲିକାର ମାଛ ଯେପରି, ସେହିପରି ଅର୍ଜୁନ ଆମର ବନ୍ଧୁ।
ଆଜ୍ଞା, ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି ବନ୍ଧୁବାନ୍ଧବ ବୋଲି ପଦ ବୁଝନ୍ତୁ, ତାପରେ ଯାଇ ବିଷୟବସ୍ତୁ।
ଆରେ ଅର୍ଜୁନ ମହିରେ ରାତ୍ରେ କାହିଁ ବପୁରେ କଲ କମଲ, ଅର୍ଜୁନ ମହିରେ ରାତ୍ରେ କାହିଁ ବପୁରେ କଲ। ପ୍ରିୟ ମତ ତୁମେ ଲିସରେ କି ଭ୍ରମାଳ ସତ୍ୟଭାମା, ଆଗ ସତ୍ୟଭାମା, ତୁମେ ଆଗ। ପ୍ରକୃତରେ ଯଦି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଅନ୍ତଃପୁରକୁ ଚର୍ଚ୍ଚା କରି ଏହି ଅତ୍ୟନ୍ତ ସମୟରେ ସତ୍ୟଭାମାକୁ ଉଦ୍ଦେଶ୍ୟ ନେଇକି ସିଏ ଆସିଛନ୍ତି ନା ସାଥିରେ ଆଉ କାହାକୁ ଟିକେ ବୁଝି ଆସ।
ଆଚ୍ଛା।
ଓହୋ, ପଚାରିଦେବି ମା, ତମେ ବନ୍ଧୁ ବୋଲିକି ଆସିଛ?
ହଁ। ହଁ।
ସତ କି ମା?
ହଁ ଦୂତ।
ଆଚ୍ଛା, ଅର୍ଜୁନ ବୀରବର କହିଲେ ସେ ପ୍ରକୃତରେ ବନ୍ଧୁ ବୋଲି ଆସିଛନ୍ତି ନା ଆଉ କୋଉ ଅଭିପ୍ରାୟ? ତମେ ବନ୍ଧୁ ବୋଲି ଆସିଛ?
ହଁ ଦୂତ।
ମିତ୍ର ବନ୍ଧୁ ମା।
ଆକାଶର କଇଆକୁ ଚିଲିକାର ମାଛ ଯେପରି, ସେହିପରି ଅର୍ଜୁନ ଆମର ବନ୍ଧୁ।
ଆକାଶର କୟାକୁ ଚିଲିକାର ମାଛ?
ହଁ।
କହିଲ ମା, ଆକାଶ ବୋଇଲେ ଗଛ, ଚିଲିକା ବୋଇଲେ ସମୁଦ୍ର। ତୋ ବାପାର ନାଁ ଗୋଟେ, ତା ନାଁ ଗୋଟେ, ସେ ଗୋଟେ ଥିଲା, ତୁ ଗୋଟେ ଥିଲୁ, ତୋତେ ତାକୁ କେମିତି ବନ୍ଧୁ ଲାଗିଲା ମା?
ୟାର କାରଣ ଅଛି।
ମା, କିଏ ଜାଣିଛି?
ଏଟା ବାଇଆ ଜାଣିଛି।
କାରଣଟା ବାୟା ଜାଣିଛି।
ହଁ।
ଝଗଡ଼ି ମାତ୍ର ହେଲ ଶ୍ୟାମ, ଝଗଡ଼ି। ମାତ୍ର ହେଲ ଶ୍ୟାମ। ଝଡ଼ିବ ବଳକୁ ମଳ ଛାତିରୁ।
ସର୍ପପୁରା ମୌହ ସଜୀବସ୍ୟ ସର୍ପ ଖଳକେନ ନିବାର୍ତ୍ତିତାଃ।